ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ଟେଷ୍ଟି ରେସିପି, ବିନ୍ସ ଆଉ ଖମ୍ବ ଆଳୁର ଗୋଟିଏ ସ୍ୱାଦିଷ୍ଟ ରେସିପି। ଫ୍ରେଣ୍ଡସ୍, ରେସିପିଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ବିନ୍ସ ଆଉ ଖମ୍ବ ଆଳୁ ନେଇଛି। ୟାକୁ ଆମେ ଛୋଟ ଛୋଟ କରିକି କାଟି ନେବା ପ୍ରଥମେ। ଦେଖନ୍ତୁ, ବିନ୍ସକୁ ଏତିକି ଛୋଟ ଛୋଟ କରିକି କାଟି ନେବା। ଏବେ ଆମେ ଖମ୍ବ ଆଳୁକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେବା। ଏଇଟା ଫ୍ରେଣ୍ଡସ୍ ଧଳା ଖମ୍ବ ଆଳୁ। ବହୁତ ପ୍ରକାର ଖମ୍ବ ଆଳୁ ଅଛି, ଲାଲ ଅଛି, ଆଉ ଟିକେ ମାନେ କମ୍ ଲାଲର ଅଛି, ଆଉ ଏମିତି ବହୁତ ପ୍ରକାର ଖମ୍ବ ଆଳୁ ଅଛି। ଏଇଟା କିନ୍ତୁ ପୁରା ଧଳା ଖମ୍ବ ଆଳୁଟା, ବହୁତ ହି ଟେଷ୍ଟି ଏ ଆଳୁ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ଏ ଆଳୁକୁ ମିଶେଇକି କରିବେ, ନହେଲେ ନର୍ମାଲ ଆଳୁକୁ ମଧ୍ୟ ଆଡ଼୍ କରିକି ଏଇ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ କରିକି କାଟି ନେଉଛି। ଏଇଠି ଦେଖନ୍ତୁ, ମୁଁ ଆଳୁ ବିନ୍ସ ସବୁକୁ କାଟିକି ଧୋଇକି ରଖିନେଇଛି। ଏପଟେ ପିଆଜ କାଟିଛି, ମସଲା ମଧ୍ୟ ରେଡ଼ି। ଏପଟେ କଡ଼େଇ ବସେଇ ନେଇଛି, କଡ଼େଇ ଟିକେ ଗରମ ହେଇଗଲାଣି। ସେଥିରେ ମୁଁ ତେଲ ଆଡ଼୍ କରିକି ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ ଫ୍ରେଣ୍ଡସ୍, ଆଉ କିଛି ବି ମୁଁ ଏଥିରେ ଆଡ଼୍ କରିନି। ମସଲାକୁ କଷି ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ମସଲା ଏଇଠି କଷି ହେଇଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡକୁ ଆଡ଼୍ କରି ନେଉଛି। ଏବେ ତାକୁ ମିକ୍ସ କରିନେବା, ପୁରା ଭଲ ଭାବରେ କଷି ନେବା। ବହୁତ ହି ସିମ୍ପଲ୍ ରେସିପି ଫ୍ରେଣ୍ଡସ୍, ପୁରା ଦେଶୀ ରେସିପି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣେଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗିଲା, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପ୍ରସ୍ତୁତ କରିଛି। ଆଉ ଫ୍ରେଣ୍ଡସ୍, ମୁଁ ନା ମୋ ମାଇଣ୍ଡକୁ ଯାହା ଆସେ ମୋତେ କରିବା ପାଇଁ ଇଚ୍ଛା ହୁଏ, କରିସାରିକି ମୁଁ ଖାଇସାରିକି ଆପଣମାନଙ୍କୁ ସେୟାର କରେ, କାରଣ କେଉଁଟା ଭଲ ହୁଏ, କେଉଁଟା ଖରାପ ହୁଏ, ତ ସେଥିପାଇଁ ମୁଁ ଭିଡ଼ିଓ ବନାଏ। କିନ୍ତୁ ଫାଷ୍ଟ ମୁଁ ଖାଇସାରେ, ତାପରେ ମୁଁ ସେୟାର କରେ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ମସଲା କଷି ହେଇଯାଇଛି। ଏବେ ଆମେ ସେଥିରେ ଆଳୁ ଆଉ ବିନ୍ସକୁ ଆଡ଼୍ କରିନେବା। ପୁରା କଞ୍ଚା ଆଳୁ ଆଉ କଞ୍ଚା ବିନ୍ସ ମୁଁ ଆଡ଼୍ କରିଛି ଫ୍ରେଣ୍ଡସ୍, ଜମା ବି ଭାଜିନି ସେଗୁଡ଼ାକୁ, କଞ୍ଚା ହିଁ ଆଡ଼୍ କରିଛି। କିନ୍ତୁ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ମୋତେ ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗିଲା କଞ୍ଚା ଆଳୁ, ତଥାପି ମସଲା ଠିକ୍ଠାକ୍ ହେଇଥିଲା ନା, ବହୁତ ହି ଭଲ ଲାଗିଲା ରେସିପି। ଖମ୍ବ ଆଳୁର ରେସିପି ମୁଁ ମାନେ ଆଗରୁ ବି ଆପଣମାନଙ୍କୁ ଥରେ ସେୟାର କରିଛି, ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ସେଇ ଖମ୍ବ ଆଳୁଟା ବି ମୁଁ କଞ୍ଚା ହିଁ ରୋଷେଇ କରିଥିଲି, କଞ୍ଚା ଖମ୍ବ ଆଳୁ, ମାନେ ଭାଜି ନଥିଲି। ଏଠି ଦେଖନ୍ତୁ, ଟିକେ ପରେ ଟିକେ ପରେ ମୁଁ ଚଲେଇ ନେଉଛି, ଯେହେତୁ ପାଣି ଦେଇନି। ଷ୍ଟାର୍ଟିଂରୁ ଜମା ବି ପାଣି ଦେବେନି, ଆଗ ପରିବା ସବୁ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବେ। ଯେତିକି ପାଣି ଆମର ପରିବାରୁ ବାହାରିବ ସେତିକିରେ ଆମର ଆରାମରେ ସିଝିଯିବ ଆଳୁ ଆଉ ବିନ୍ସ। ଏଇଠି ଦେଖନ୍ତୁ, ଟିକେ ଭାଜି ହେଇଗଲାଣି ଆମର ପରିବା ଗୁଡ଼ା, ପାଣି ପୁରା ଶୁଖିଗଲାଣି। ତଥାପି ଆଉ ଟିକେ ଘୋଡ଼େଇ ଦେବା।
ଦେଖନ୍ତୁ, କିଛି ସମୟ ପରେ ପୁଣି ଥରେ ମୁଁ ତାକୁ ଚେକ୍ କରିକି ସେଥିରେ ପାଣି ଆଡ଼୍ କରି ନେଇଛି। ବହୁତ ହି ଅଳ୍ପ ପାଣି ଦେଇଛି। ଏଇଠି ଦେଖନ୍ତୁ, ଆଳୁ ପୁରାପୁରି ସିଝି ଯାଇଛି। ପାଣି ଟିକେ ଶୁଖିଯିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ପାଣି ଟିକେ ଶୁଖିଗଲା ମାତ୍ରେ ଆମେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ, ଏଇଠି ମୁଁ ଓହ୍ଲେଇ ନେଇଛି ଆଉ ପାଣି ପୁରାପୁରି ଶୁଖିଯାଇଛି ଆଉ ବଢ଼ିଆ କି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଆଉ ୟମି ରେସିପି ଫ୍ରେଣ୍ଡସ୍। ଆପଣମାନଙ୍କୁ ରେସିପି କେମିତି ଲାଗୁଛି ମୋତେ ଜଣେଇବେ ନିହାତି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।